ଏବେ ବି ମୁଁ କୁଆଁରୀ ବାଡ଼ୁଆ, ମୁଁ ବିବାହ କରିନି।
ତୁ ବାହା ହେଇନୁ, ତୋ ଦିଟା ଛୁଆ ଆଉ ତୋର ପୁରୁଣା ଘଇତା କ'ଣ ଆକାଶରୁ ଖସିଲା? ହଇଲ ବେଧେଇ ଗଲେଇ।
କିନ୍ତୁ 24 ବର୍ଷର ପୁଅଟା କାହିଁକି 27 ବର୍ଷର ଝିଅଟା ସହିତ ସମ୍ପର୍କ ରଖୁଥିଲେ? କ'ଣ ପାଇଁ ରଖୁଥିଲେ?
ତୁ କ'ଣ ପାଇଁ ଦୁଇଟି ଛୁଆକୁ ଛାଡ଼ି, ପୁରୁଣା ଘଇତାକୁ ଛାଡ଼ି ଟୁଙ୍ଗୁରୁ ସାଥିର ଗାଣ୍ଡି ମରଉଥିଲୁ, ମତେ କହ।
କିନ୍ତୁ ଆପଣଙ୍କର ସ୍ୱାମୀ ଅଛି, ଦୁଇ ଦୁଇଟା ଛୁଆ।
ମୋ ସ୍ୱାମୀ ଆଲୋକ ଭୋଳ ପାଇଁ, ଟୁଙ୍ଗୁରୁ ଭୋଳ ପାଇଁ ଡିଭୋର୍ସ ଦେଇ ସାରିଲେଣି 2021ରୁ।
ତୁ ପରା କହୁଥିଲୁ ମୁଁ ବାହା ହେଇନି, ମୁଁ କୁଆଁରୀ।
ଏବେ ବି ମୁଁ କୁଆଁରୀ ବାଡ଼ୁଆ, ମୁଁ ବିବାହ କରିନି।
झूठ बोल रही है ये, हर बार एक नया झूठ बोलती है और जब इसका झूठ पकड़ा जाता है तो एक और झूठ बोलती है।
ମୋର ପିଲା ଦୁଇଟି ଅଛନ୍ତି, ସେଇଟା
ଏବେ ଯୋଉ ତୋ ଦିଟା ଛୁଆ ଆସିଲା, କୋଉଠୁ ଆସିଲା ମତେ କହ, ମୁଁ କାନ ଦେଇଛି, କହ କୋଉଠି ଘଇତା କରୁଛୁ କହ।
ମୋର ପିଲା ଦୁଇଟି ଅଛନ୍ତି, ସେଇଟା ମୋ ସ୍ୱାମୀ ଥାନାରେ ଲେଖିକିରି ଲଢ଼େଇ କରି ସେ ନେଇଯାଇଛି, ମୋର ନାହିଁ। ମୁଁ
ତୁ ଗୋଟେ ମା ହୋଇ ଦୁଇଟି ପିଲାଙ୍କୁ ଜନ୍ମ ଦେଇ ତାଙ୍କ ଭବିଷ୍ୟତ କଥା ବି ତୁ ଭୁଲିଗଲୁ ଟୁଙ୍ଗୁରୁର ପାଇଁ। ତୁ କହ, ତୋର କେତେ ଗଲୁ ଦଉଛି ଆଉ ଟୁଙ୍ଗୁରି ହିଁ ଜାଣିଥିବ, କାରଣ ସିଏ ହିଁ ମାରିଥିଲା ନା, କାହିଁକିନା ଟୁଙ୍ଗୁରୁର ତୋତେ ପସନ୍ଦ।
କଣ ଆଣିଛନ୍ତି ଆପଣ?
ମୁଁ ଫୁଲମାଳ ଆଣିଛି, ତା ସହିତ
ଶଙ୍ଖା, ସିନ୍ଦୁର, ଗେଣ୍ଡୁମାଳ ଆଣିଛୁ, ଆଉ ଗୋଟେ ଜିନିଷ ଆଣିଛୁ ନା, କଣ୍ଡମ। କଣ୍ଡମ କାହିଁକି ନା ତୁ 2-3 ଦିନ ହେଲା ଗ୍ୟାପ୍ ହେଇଯାଇଛୁ ନା, ଆଉ କାହାକୁ ଦେଖେଇ ଦେଇଥିବୁ, ତତେ କି ଗ୍ୟାରେଣ୍ଟି?
ଜାଣିନଥିଲେ କି ଆଗରୁ ମୋର ଦିଟା ଛୁଆ ଅଛି ବୋଲି? ଜାଣିନଥିଲେ କି? ଯେତେବେଳେ ଲଭ୍ କରୁଥିଲେ ଗୋଟେ ବାଡ଼ୁଆକୁ କାହିଁ ଲଭ୍ କରୁନଥିଲେ, ମୋତେ କାହିଁ ଲଭ୍ କରୁଥିଲେ?
ତୁ କ'ଣ ପାଇଁ ଦେଖଉଥିଲୁ? ତୋର କ'ଣ ବେଶୀ ଗଲୁ ଦଉଥିଲା ହଇଲ ବେଧେଇ?
ସ୍ୱାମୀ ସହିତ ଥିଲାବେଳେ ପ୍ରେମ ହେଲା, କିନ୍ତୁ ମୋ ସ୍ୱାମୀ ତାପରେ ମୁଁ ସ୍ୱାମୀକି ଛାଡ଼ିଲି।
ସ୍ୱାମୀ ଥିଲାବେଳେ ପ୍ରେମ କରୁଥିଲୁ ଆରେ କହୁଛୁ। ତୁ କହ ବେଧେଇ, ତୋ ଭଳିଆ ମାଳି ସାହିରେ ଥିବ କି ନଥିବ? ମୁଁ ଭାବୁଛି ଗ୍ୟାରେଣ୍ଟି ନଥିବ।